ଯେଉଁ ଦଳର ହଉ, ଯେଉଁ ନେତା ହଉ, ମୁଁ ହେଲା କାହିଁ ଯଦି ସିବିଆଇରେ ବାହାରୁଛି, ମୋତେ ନିଅ। ସିବିଆଇ ଇନକ୍ୱାରି ହେବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ୍ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ଏବେ ତାଙ୍କ ବାପା ମା କଷ୍ଟରେ ପାଠ ପଢ଼େଇଛନ୍ତି। ଏ ଭେଜାଲ ସାର୍ଟିଫିକେଟ୍ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ଫକଡ଼ ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହୋଇ ନିଶା ଖାଇବାକୁ ପଡ଼ୁଛି। କେହି ତାକୁ ବହୁତ ପୁରା ଇନକ୍ୱାରି ହଉ।
ଲିଙ୍କ ଅଛି କୁହାଯାଉଛି।
ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ। କେତେ ଜଣ ଚାକିରି ପାଇଛନ୍ତି, କେଉଁ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କେଉଁ କେଉଁ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ଼୍ କିଏ, କେତେ ସାର୍ଟିଫିକେଟ୍ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର। ମୁଖ୍ୟମନ୍ତ୍ରୀ, ତୁମେ ପାରିବନି। ତମେ ନବ ଦାସ ହତ୍ୟାରେ କ୍ରାଇମ୍ ଇନକ୍ୱାରି କରିଦେଇ ଖସେଇ ଯିବାକୁ ବସିଛ। ସିବିଆଇ ଇନକ୍ୱାରି କରାଯାଉ, ଯେଉଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଏଗୁଡ଼ା ଗୋଟା କଳଙ୍କିତ ଅଧ୍ୟାୟ। ଫେକ୍ ସାର୍ଟିଫିକେଟ୍ରେ ବହୁ ଲୋକ ଚାକିରି ପାଇଛନ୍ତି। ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗାଁରେ ବୁଲୁଛନ୍ତି, ଘରେ ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ।
ଫେକ୍ ସାର୍ଟିଫିକେଟ୍ ଯେଉଁ ପାଇଛନ୍ତି, କାହା ପ୍ରୋତ୍ସାହନରେ ସବୁ ପାଇଛନ୍ତି ବୋଲି ଆପଣ
ଏ ନେତାମାନଙ୍କ ପରସେଣ୍ଟ ନହେଲେ ଏତେ ସାହସ ପାଇବ କେମିତି?
କୋଉ ଦଳର?
ଯେଉଁ ଦଳର ହଉ, ଯେଉଁ ନେତା ହଉ, ମୁଁ ହେଲା କାହିଁ ଯଦି ସିବିଆଇରେ ବାହାରୁଛି, ମୋତେ ନିଅ। ମୁଁ କିଏ କି? ଆଇନ ଆଗରେ କେହି ନୁହଁ, ସମୟ ସମାନ। ଦେଖା, ପ୍ରକୃତରେ ସମୟ ସମାନ। କିଏ ଇନଭଲ୍ଭ, କିଏ ଲୋକଙ୍କ ଜୀବନ ସହିତ ଖେଳିଛି, ବାହାର କର ସିବିଆଇ ଇନକ୍ୱାରି କରି।